ଜଟଣୀ କୁସୁମାଟି ଛଣଘର ଖେଳ ପଡ଼ିଆରେ ଫ୍ରେଣ୍ଡସ୍ ପାରାଡାଇଜ୍ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଶ୍ରୀବତ୍ସ ମେମୋରିଆଲ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫ୍ୟୁଚର ଫୁଟବଲ ଏକାଡେମୀ ମଣିପୁର ଓ ଭୁବନେଶ୍ୱର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ନାଇଜେରିଆନ ଟିମ୍ ମଧ୍ୟରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ନାଇଜେରିଆନ ଟିମ୍ ବିଜୟୀ ହୋଇଥିଲା। ବିଜୟୀ ଟିମ୍କୁ ଟ୍ରଫି ସହ 15,000 ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ 10,000 ଟଙ୍କାର ଚେକ୍ ପ୍ରଦାନ କରାଯିବା ସହ ଖେଳାଳି ଅନ୍ୟମାନଙ୍କୁ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟ, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଜଟଣୀର ବରିଷ୍ଠ ବିଜେପି ନେତା ଡକ୍ଟର ଉମାକାନ୍ତ ପଟ୍ଟନାୟକ, ଜଟଣୀ ଛଣଘର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ କୁମାର ରାଉତରାୟ, ବିଜେଡି ନେତା ମନ୍ମଥ ରାଉତରାୟ ଇତ୍ୟାଦି ବହୁ ମାନ୍ୟଗଣ୍ୟ ଅତିଥି ଓ 10,000ରୁ ଉର୍ଦ୍ଧ୍ୱ କ୍ରୀଡ଼ାପ୍ରେମୀ ଦର୍ଶକ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆରେ କୁସୁମାଟି ଛଣର ଏଇ ଯୋଉ ପବିତ୍ର ଫିଲ୍ଡରେ ପ୍ରତିବର୍ଷ ଶ୍ରୀବତ୍ସ ରାଉତରାୟ, ସେ ନାହାନ୍ତି, ମୋ ସାନ ଭାଇ, ତାଙ୍କ ମୃତ୍ୟୁ ପରେ ସେ ଖେଳକୁ ଭଲ ପାଏ, ଭଲି ଖେଳକୁ ଭଲ ପାଏ, ଫୁଟବଲକୁ ଭଲ ପାଏ। ଆମେ ତାରି ନାଁରେ ଗ୍ରାମବାସୀ, ଦି ଗ୍ରାମବାସୀ ମିଶିକିରି ଗୋଟେ ଫ୍ରେଣ୍ଡସ୍ ପାରାଡାଇଜ୍ କ୍ଲବ, ତାରି ଅନୁକୂଳରେ ଆମେ ଶ୍ରୀବତ୍ସ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛୁ। ଏ ବର୍ଷ ମଧ୍ୟ ବଢ଼ିଆ ଖେଳ ହେଇଛି। ମଣିପୁର ଏବଂ ନାଇଜେରିଆ ପିଲାମାନେ ଖେଳୁଛନ୍ତି। ଆଜି ପୁରା ମାନେ ଯାହାକୁ କୁହାଯାଏ ଷ୍ଟାଡିୟମ ଲୋକ ଭର୍ତ୍ତି, ଭୟଙ୍କର ଜନସମାଗମ। ବହୁ ଉଦ୍ଦେଶ୍ୟ ନେଇ ଏ ଖେଳ କରାଯାଉଛି। ଲୋକଙ୍କ ଆଗ୍ରହ ପାଇଁ ପିଲା, ବୁଢ଼ା, ଟୋକା, ମା, ଭଉଣୀ, ପିଲାମାନେ ସମସ୍ତେ ଆନନ୍ଦରେ ଖେଳ ଏନ୍ଜୟ କରୁଛନ୍ତି।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁସୁମାଟି ଛଣଘର ପଡ଼ିଆରେ ଶ୍ରୀବତ୍ସ ମେମୋରିଆଲ ମାନେ ଆନ୍ତଃରାଜ୍ୟ, ଜିଲ୍ଲା କହିଲେ ତ ଆଜି ଦେଖନ୍ତୁ ମଣିପୁର ଟିମ୍ ବି ଖେଳୁଛି। ଏଟାକୁ ଜିଲ୍ଲା ସ୍ତରୀୟ ନୁହେଁ, ଜାତୀୟ ସ୍ତରୀୟ ଗୋଟେ ଫୁଟବଲର ପ୍ରତିଯୋଗିତା ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଉଛି। ତାର ଫାଇନାଲ ତଥା ଉଦଯାପନୀ ଉତ୍ସବରେ ମଞ୍ଚାସୀନ ସମସ୍ତ ଅତିଥି ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଏଠି ଗୋଟେ ଯେହେତୁ ନ୍ୟାସନାଲ ଲେବୁଲର ପ୍ଲେୟାର ମାନେ ଆସୁଛନ୍ତି, ଗୋଟେ ଭଲ ଖେଳ ପ୍ରଦର୍ଶନ ହେଉଛି। ଆଉ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଏ ଗାଁର ମାଟି, ସୂର୍ଯ୍ୟବାବୁଙ୍କର ନିଜ ଜନ୍ମସ୍ଥାନ, ନିଜ ଅଞ୍ଚଳ, ସଦାବେଳେ ସେ ଖେଳ ପ୍ରତି ସଦାବେଳେ ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ଆମେ ଯାହା ଦେଖୁଛୁ, ଏଠି ଜାତୀୟ ସ୍ତରରେ ଏଠି ଖେଳ ହେଉଛି, କିନ୍ତୁ ସେ ସ୍ତରୀୟ ଏଠି ଭିତ୍ତିଭୂମିର ଅଭାବ ଅଛି, ଯେଉଁଟାକି ଗୋଟେ ନିହାତି ଯେହେତୁ ନ୍ୟାସନାଲ ଲେବୁଲର ଖେଳ ହେଉଛି, ଗୋଟେ ଖେଳ ପଡ଼ିଆର ଆହୁରି ଉନ୍ନତିକରଣର ଆବଶ୍ୟକତା ଅଛି। ଏଟାକୁ ନେଇକି ଆଗରୁ ଏ ଗ୍ରାମବାସୀ ତରଫରୁ ଆମକୁ ନିବେଦନ ଥିଲା। ଆମେ ଯାଇକି ପରଦିନ କଲେକ୍ଟର ମହୋଦୟଙ୍କୁ ଭେଟ ହେଇଥିଲୁ ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଆମ ସରକାରଙ୍କ ତରଫରୁ ପ୍ରତି ବ୍ଲକରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ଆଉ ପ୍ରତି ପଞ୍ଚାୟତରେ ଗୋଟେ ମିନି ଷ୍ଟାଡିୟମ ହେବାର ବ୍ୟବସ୍ଥା ଅଛି। ସେଇ ପରିପ୍ରେକ୍ଷୀରେ ଯେହେତୁ ଏଠି ଆମର IOCL, HPCL, ବିଭିନ୍ନ PSU, government ସରକାର, କେନ୍ଦ୍ର ସରକାରଙ୍କ PSU ସଂସ୍ଥା ଅଛି, ତାଙ୍କର CSR ଫଣ୍ଡରୁ ମାନେ ପଇସା ହଉ ବା ସରକାରଙ୍କ ତଳୁ କୌଣସି ପଇସା ଆସି ଏଟାର ଉନ୍ନତିକରଣର ପାଇଁ ଆମେ ଗୋଟେ ପ୍ରପୋଜାଲ ଦେଇଥିଲୁ। ତାକୁ କଲେକ୍ଟର ତୁରନ୍ତ ଗ୍ରହଣ କରିଛନ୍ତି ଆଉ ବିଡ଼ିଓ ମହାଶୟଙ୍କୁ ବି ତାଙ୍କୁ କହିଛନ୍ତି, ତୁରନ୍ତ ଗୋଟେ ୟା ପରେ ପ୍ରୋଜେକ୍ଟ ରିପୋର୍ଟ ଦେଲା ପରେ ଏହାର ଭିତ୍ତିଭୂମିର ବିକାଶ କରାଯିବ। ମୁଁ ଆଶା ରଖୁଛୁ ଏ ଖେଳର ଯେଉଁ ପଡ଼ିଆର ଉନ୍ନତିକରଣ ଆଗାମୀ ବର୍ଷ ଭିତରେ ନିଶ୍ଚିତ ଭାବେ ହେବା ପାଇଁ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି, ଯାହାଦ୍ୱାରା ଏଠି ଆମ ସ୍ଥାନୀୟ ପିଲାମାନେ ଭଲ ଖେଳିବା ସହିତ ବାହାର ଯେଉଁ ଖେଳାଳିମାନେ ଆସୁଛନ୍ତି, ଗୋଟେ ଉଚ୍ଚ କୋଟିର ପଡ଼ିଆ ହେଇପାରିବ ବୋଲି ଆମେ ଆଶା ଭରସା ରଖୁଛୁ। ଦେଖାଯାଉ, ସରକାର ନିହାତି ପ୍ରତିଶ୍ରୁତି ଦେଇଛନ୍ତି, ଆମ ସରକାର ଉପରେ ଭରସା ଅଛି, ଯେଉଁଟା କମିଟମେଣ୍ଟ କରିଛନ୍ତି ତାହା ନିଶ୍ଚିନ୍ତ ପୂରଣ ହେବ ବୋଲି।
ମୁଁ ତ କହିବି, ଗ୍ରାମାଞ୍ଚଳ ହଉ, ସହର ହଉ, ଖେଳ ହେଉଛି ଗୋଟେ ଭାଇଚାରାର ନିବିଡ଼ ସମ୍ପର୍କ ତିଆରି କରିବାର ଉପାୟ। ତେଣୁ ଏଠି ଯେଉଁ ଭାଇଚାରାର କୁସୁମାଟି ଗ୍ରାମରେ ହେଉଛି ଯେ ଶ୍ରୀବତ୍ସ ବାବୁ ଯିଏ ଥିଲେ, ତାଙ୍କର ଐତିହ୍ୟକୁ ବଜାୟ ରଖିବା ପାଇଁ ଏ ଖେଳ ପ୍ରତିଷ୍ଠିତ ହେଉଛି, ପୁଣି ଅନ୍ତଃସ୍ତରୀୟ ଖେଳ। ତେଣୁ ଆମର ଯିଏ ନେତା, ଖୋର୍ଦ୍ଧା ଜିଲ୍ଲା ଯିଏ ସଭାପତି ଅଛନ୍ତି, ଶ୍ରୀଯୁକ୍ତ ଆପଣଙ୍କର ଲୁଲୁ ଭାଇ, ସିଏ ବି କଲେକ୍ଟରଙ୍କ ପାଖରେ ଅଲରେଡ଼ି ସେଇଟା ପ୍ରୋସେସ୍ ହେଇସାରିଛି। ଏଇ ଖେଳ ପଡ଼ିଆ ପାଇଁ 99 ଲାକ୍ସ ପାଖାପାଖି CSR ଫଣ୍ଡରୁ ଏଇଟା ସାଙ୍କସନ୍ ହେବା ପାଇଁ କରାହେଇଛି। ତେଣୁ ସେଇଟା ଗୋଟେ ଆଜି ଆମର ସେଇଟା ଭାଗ୍ୟ। ତେଣୁ ଆସନ୍ତା ବର୍ଷକୁ ଆମେ ଆଶା କରିବୁ ଯେ ଲୁଲୁ ଭାଇଙ୍କ ନେତୃତ୍ୱରେ ଏ ଖେଳ ପଡ଼ିଆର ଉନ୍ନତିକରଣ ହେଉ ଏବଂ ଏ ସ୍ମାରକୀ ଆଗକୁ ଆଗେଇ ଚାଲୁ। ନିଶ୍ଚିନ୍ତ ଆଜ୍ଞା, ଖେଳ ହେଉଛି, ମୁଁ କହିଲି ଆପଣଙ୍କର ଏକତାର ଏ ଗୋଟେ ବିରାଟ ଉପାୟ ଯେ ଯେତେ ମନମନାନ୍ତର ଥିବ, ଏ ଖେଳରେ ସବୁ ସମାଧାନ ହେଇଯାଏ। ତେଣୁ ଯୁବପିଢ଼ି ସୁସ୍ଥ ବି ରହନ୍ତି।
ତେଣୁ ସୁସ୍ଥ ସହିତ ଏକତା, ଏ ଦୁଇଟା ଜିନିଷର ଏଇଠି ମିଳନ ହୁଏ। ତେଣୁ ସେଥିପାଇଁ ଏଇଟା ନିହାତି ହେବା ଦରକାର।
ମୁଁ ସୁନୀଲ କୁମାର ରାଉତରାୟ, ପୂର୍ବତନ ସରପଞ୍ଚ ଏବଂ ଏ ଫ୍ରେଣ୍ଡସ୍ ପାରାଡାଇଜ୍ ସ୍ପୋର୍ଟସ୍ ଆସୋସିଏସନର ଗୋଟେ ସଭ୍ୟ। ଦେଖନ୍ତୁ, ପିଲାଟି ଦିନୁ ଆମେ ଫୁଟବଲ ଖେଳି ଆସୁଛୁ ଏଇ ଫ୍ରେଣ୍ଡସ୍ ପାରାଡାଇଜ୍ ସ୍ପୋର୍ଟସ୍ ଆସୋସିଏସନ ଦ୍ୱାରା। ଏଇ ଯେଉଁ ଫ୍ରେଣ୍ଡସ୍ ପାରାଡାଇଜ୍ ସ୍ପୋର୍ଟସ୍ ଆସୋସିଏସନ ଆମ ଜଟଣୀ ଅଞ୍ଚଳ ସର୍ବପୁରାତନ ସ୍ପୋର୍ଟସ୍ ଆସୋସିଏସନ। ଏଠି ମାନ୍ୟବର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଚିନ୍ତାମଣି ପାଣିଗ୍ରାହୀ, ଜାନକୀବଲ୍ଲଭ ପଟ୍ଟନାୟକ, ବହୁ ଦିବଂଗତ ନେତୃତ୍ୱ ମାନେ ଆସିଛନ୍ତି ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲକୁ। ଏଠି ଆମ ଗାଁର ବହୁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଫୁଟବଲ ଖେଳିକି ନ୍ୟାସନାଲ୍ ପର୍ଯ୍ୟନ୍ତ ମଧ୍ୟ ଖେଳିଛନ୍ତି। ଭଲ ଟୁର୍ଣ୍ଣାମେଣ୍ଟ ଏଠି ହୁଏ। ଆମେମାନେ ସେଠି ତାଙ୍କ ଜାୟଜ ହିସାବରେ ଆମେମାନେ ତାକୁ ବଜାୟ ରଖିଛୁ। ଗାଁର ଗୋଟେ ଟିମ୍ ବି ବାହାରିଛି, ବର୍ତ୍ତମାନ ସାରା ଓଡ଼ିଶାରେ ଖେଳୁଛି ଫ୍ରେଣ୍ଡସ୍ ପାରାଡାଇଜ୍ ସ୍ପୋର୍ଟସ୍ ଆସୋସିଏସନ୍। ସେ ଆନୁକୂଲ୍ୟରେ ଶ୍ରୀବତ୍ସ ରାଉତରାୟ, ସୁରେଶ କୁମାର ରାଉତରାୟଙ୍କ ସାନ ଭାଇ, ଆମ ଗାଁର ଜଟଣୀର ଏବଂ ଆମ କୁସୁମାରୀ ଛଣର ବରପୁତ୍ର ଜଣେ, ତାଙ୍କ ନାଁରେ ଦୀର୍ଘ 25-26 ବର୍ଷ ହେଲା ଆମେ ତାଙ୍କ ନାଁରେ ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଆସୁଛୁ। ରାଜ୍ୟସ୍ତରୀୟ ହେଉଛି। ଦେଖନ୍ତୁ, ଆଜି ନାଇଜେରିଆ ଟିମ୍ ଆଉ ଆମର ମଣିପୁର ଟିମ୍ ଆସିଛନ୍ତି, ଇମ୍ଫାଲରୁ ଆସିଛନ୍ତି, ହଜାର ହଜାର ଦର୍ଶକମାନେ ଆସିଛନ୍ତି। ଏଠି କ୍ରିକେଟ ତ ବର୍ତ୍ତମାନ ଘରେ ଘରେ ଚାଲିଛି, କିନ୍ତୁ ଫୁଟବଲ ଗୋଟେ ଟିକେ ଏକ୍ସପେନ୍ସିଭ୍ ହେଇଯାଇଛି। ତା ସତ୍ତ୍ୱେ ମଧ୍ୟ ଆମେମାନେ କଷ୍ଟସାଧ୍ୟ ହେଇକି ନେତୃସ୍ଥାନୀୟମାନଙ୍କର, ଗାଁ ଏବଂ ଜଟଣୀ ଅଞ୍ଚଳ ଲୋକମାନଙ୍କ ସହଯୋଗରେ, ବିଶେଷ କରି ଶ୍ରୀବତ୍ସ ରାଉତରାୟଙ୍କ ସାନ ପୁଅ ସୁଜିତ ରାଉତରାୟ, ମିଟୁ ରାଉତରାୟଙ୍କର ସହଯୋଗ କ୍ରମେ, ସୁର ରାଉତରାୟଙ୍କର ସହଯୋଗ କ୍ରମେ ଏଇ ଟୁର୍ଣ୍ଣାମେଣ୍ଟ ବହୁତ ଜାକଜମକରେ କରାଯାଉଛି। ଆକୁ ଆୟୋଜନ କରାଯାଉଛି ଆମର ବର୍ତ୍ତମାନ ଯେ ସେକ୍ରେଟାରୀ ଅଛି ରଶ୍ମି ପ୍ରକାଶ ସ୍ୱାଇଁ, ଆମର ଲେକ୍ଚର ଅଛି ସେ ସେଞ୍ଚୁରିଆନ୍ ୟୁନିଭର୍ସିଟିର, ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ବାପୁ ବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟସ୍ତରୀୟ ମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବହୁତ ଜାକଜମକରେ ଚାଲିଛି, ଆଗକୁ ମଧ୍ୟ ଚାଲୁ ରହିବ।
ସତୀଶ ଶର୍ମା, ସାଂସଦ ପ୍ରତିନିଧି, ଜଟଣୀ ମ୍ୟୁନିସିପାଲିଟି। ଶ୍ରୀବତ୍ସ ମେମୋରିଆଲ କପ୍ ଆଜି ଫୁଟବଲ ଉଦଯାପିତ ଦିନ ଆଜି। ଆଉ ଆଜି ବହୁତ ସଂଖ୍ୟାରେ ଏଠି କୁସୁମାଟି ଚଣଗରର ଆଖପାଖ ଅଞ୍ଚଳର ଲୋକ ଆସିକିରି ଏ ଫୁଟବଲ ଟୁର୍ଣ୍ଣାମେଣ୍ଟଟାକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଆପଣ ଦେଖୁଥିବେ ଆଜ୍ଞା, ଏଠି ଆପଣ ମଣିପୁରରୁ ନେଇକରି ବାହାର ଦେଶରୁ ମଧ୍ୟ ଫୁଟବଲ ଖେଳାଳି ଏଠି ଆସିକିରି ଫୁଟବଲ ଖେଳୁଛନ୍ତି। ଆଉ ବହୁତ ଭଲ ପରିବେଶ ଅଛି ଆଜ୍ଞା। ଆଉ ଏଇ ପରିବେଶକୁ ଆହୁରି ସୌନ୍ଦର୍ଯ୍ୟ କରିବା ପାଇଁ ବିଗତ ଦିନରେ ଆମର ବିଶ୍ୱରଞ୍ଜନ ବଡ଼ଜେନା ଜିଲ୍ଲା ସଭାପତି କଲେକ୍ଟର ପାଖକୁ ମଧ୍ୟ ଯାଇଥିଲେ। ସେ ମଧ୍ୟ କଥା ହେଇଥିଲେ। ଏଇ ପାଖରେ ଆଇସିଏଲ୍ ଅଛି, ଆଇସିଏଲ୍ରୁ ବି ଯୋଉ ଆପଣଙ୍କର ଯୋଉ ତାଙ୍କର ଯୋଉ ଫଣ୍ଡ ଅଛି, ସେ ଫଣ୍ଡରୁ ମଧ୍ୟ ସେ କୋଟିଏ ଟଙ୍କା ଦେବେ ବୋଲି ନିର୍ଦ୍ଧାରିତ ହେଇଛି। ମୋତେ ଲାଗୁଛି ଯେତେବେଳେ 2027ରେ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ହେବ, ଆପଣ ଦେଖିବେ ଏଇଟା ବହୁତ କିଛି ପରିବର୍ତ୍ତନ ହେଇଥିବ, ଗୋଟେ ମିନି ଗ୍ରାଉଣ୍ଡ ଭଳି ଆମେ ତାକୁ ଦେଖିବାକୁ ପାଇବୁ ବୋଲି ମୋତେ ଆଶା ଲାଗୁଛି।
ମୁଁ ସୁବାସିନୀ ବିଶ୍ୱାଳ, ଛଣଘର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ମୋ ପଞ୍ଚାୟତର ଗୋଟେ ଗର୍ବ ଗୌରବ ଦିନ କି ଏଇଟା ଗୋଟେ ଆମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଏଠାରେ ବିଭିନ୍ନ ରାଜ୍ୟରୁ ବାହାରୁ ଆସିକି ଖେଳାଳିମାନେ ଯୋଗ ଦେଇଛନ୍ତି ଏବଂ ବହୁତ ମାତ୍ରା ଦର୍ଶକ ଏଥରକ ଭରପୁର ହେଇଛନ୍ତି, ଯେଣୁକୁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଆମ ଏ ପଡ଼ିଆ ପାଇଁ ଆମର ଯିଏ ଅଛନ୍ତି ବିଜେପିର ସଭାପତି ଲୁଲୁ ଭାଇକି କହିଥିଲି, ଯାହା ହଉ ସିଏ ତାଙ୍କର ଏ କଥା ମୋ କଥା ରଖି ଏ ପଡ଼ିଆର ଉନ୍ନତି ପାଇଁ 10 ଲକ୍ଷ ଟଙ୍କା କଲେକ୍ଟର ପାଖେ ସାଙ୍କସନ କରିଛନ୍ତି। ଆଉ ଏ ପଡ଼ିଆର ବହୁତ ଶୀଘ୍ର ଉନ୍ନତି ହେବ। ତେଣୁ ମୋ ପଞ୍ଚାୟତ ତରଫରୁ ଏବଂ ମୁଁ ତାକୁ ଅଶେଷ ଧନ୍ୟବାଦ ଜଣାଉଛି। ଏ ପଞ୍ଚାୟତ ଆହୁରି ଡେଭଲପମେଣ୍ଟ କାମ ହଉ, ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ହେଉଛି ଆହୁରି ଆଗକୁ ବଢୁ।
ଆପଣ ସରପଞ୍ଚ ଥିବା ସମୟରେ ଏସବୁ ଜିନିଷ, ପଡ଼ିଆର ଉନ୍ନତିକରଣ ସବୁ ହେଇପାରିବ?
ନିଶ୍ଚିନ୍ତ ହେଇପାରିବ, କାରଣ ମୋର ବିଶ୍ୱାସ ଅଛି ଆଉ ମୋର ଆମ ସରକାର, ନୂଆ ସରକାରଙ୍କୁ ମୋର ବହୁତ ବିଶ୍ୱାସ, ନିଶ୍ଚୟ କରିବେ।
ମୁଁ ଛଣଘର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସତ୍ୟଭାମା ରାଉତରାୟ। ଟୁର୍ଣ୍ଣାମେଣ୍ଟ ହେଉଛି ଆଜି, ଯେଉଁ ଏତେ ବଡ଼ ଆୟୋଜନ କରାଯାଇଛି, ପିଲାମାନଙ୍କୁ ମୋର ଅଶେଷ ଧନ୍ୟବାଦ। ତାଙ୍କର ଏ ପରିଶ୍ରମ ଦେଖିକି, ଆଜିର ଏଇ ଯେଉଁ ଏତେ ଲୋକ କୋଳାହଳ ଦେଖିକି ମୋତେ ବହୁତ ଗର୍ବିତ ଲାଗୁଛି। ଏତେ ବଡ଼ ଆୟୋଜନ ଛଣଘର କୁସୁମାଟି ଗ୍ରାମରେ ହେଉଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ, ଅଶେଷ ଧନ୍ୟବାଦ।
ମୁଁ ବିଜୟ କୁମାର ସ୍ୱାଇଁ, ଏହି ପଞ୍ଚାୟତର ପିଲା ଆଉ ସୋମନାଥ ମଣ୍ଡଳ ସଭାପତି ବିଜେପି। ଦେଖନ୍ତୁ, ଏଇ ଗ୍ରାଉଣ୍ଡରେ ଆମେ ପିଲାବେଳୁ ବି ଖେଳିଛୁ, ଏଇ ସ୍କୁଲରେ ପାଠ ପଢ଼ିଛୁ। ଆଗରୁ ଯେମିତି ଥିଲା, କିଛି ବି ତାର ଡେଭଲପ୍ ହେଇନି ଆଜି ପର୍ଯ୍ୟନ୍ତ। ବହୁତ ପ୍ରଚେଷ୍ଟା ବି ସମସ୍ତେ କରିଛନ୍ତି, କିନ୍ତୁ ହେଇପାରିନି। ଇଣ୍ଡିଆନ୍ ଅଏଲ୍ HPCL ବହୁତ କମିଟମେଣ୍ଟ କରିକି ବି ଆଜି ତାର କଥା ସେ ରଖିନି। କିନ୍ତୁ ବର୍ତ୍ତମାନ ସରକାର ବଦଳିଛି ଆଉ ଆମର ଯେଉଁ ଯିଏ ଜିଲ୍ଲା ସଭାପତି ଅଛନ୍ତି, ଦୃଢ଼ ନେତୃତ୍ୱ ବିଶ୍ୱରଞ୍ଜନ ବଡ଼ଜେନା, ତାଙ୍କୁ କହିଲା ପରେ ବହୁତ ସ୍ପିଡ଼ରେ ସେ ଏକ ଆକ୍ସନ୍ ମୋଡ଼ରେ କାମ କରୁଛନ୍ତି। ଗତକାଲି କଲେକ୍ଟରଙ୍କ ପାଖେ ଏଇଟା ବହୁତ ବଡ଼ ଇଏ ହେଇଛି, ପ୍ରପୋଜାଲ ଦିଆହେଇଛି। ବହୁତ ଶୀଘ୍ର ଆର ଡେଭଲପମେଣ୍ଟ ହେବ ଆମେ ଆଶା କରୁଛୁ ଆଉ ବିଶ୍ୱାସ ବି ଅଛି ଆମର। ଆଉ ଗୋଟେ କଥା, ଏ ଜାଗାରେ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଇଏ ବହୁତ ବର୍ଷ ହେଲା ହେଉଛି। ଆଉ ଏଠି ରାଜ୍ୟସ୍ତରୀୟ ଯେଉଁ ଖେଳ ହୁଏ, ମାନେ ସେଇଟା କଳ୍ପନା ବାହାରେ। ବହୁତ ଲୋକ ଏଠି ଯୋଗ ଦିଅନ୍ତି, ବହୁତ ଭଲ ପ୍ରୋଗ୍ରାମ ହୁଏ, ଭଲ ଖେଳ ହୁଏ। ଆର ସବୁଠୁ ବଡ଼ ଶ୍ରେୟ ହେଉଛନ୍ତି ବାପୁ ଭାଇ, ଯିଏ ୟାକୁ ଅର୍ଗାନାଇଜ କରୁଛନ୍ତି, ତାଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛି ମୁଁ। ଆଉ ଗୋଟିଏ କଥା ହେଉଛି, ବହୁତ ଶୀଘ୍ର ଆମେ ଏକୁ ଡେଭଲପମେଣ୍ଟ କରିବୁ, ଆପଣମାନେ ପୁଣି ଦେଖିବେ। ଚେଷ୍ଟା କରୁଛୁ ଆର ବର୍ଷକୁ ଯଦି ଭଗବାନ ଚାହାନ୍ତି, ଏଇ ପଡ଼ିଆ ବହୁତ କିଛି ବଦଳିଥିବ, ଏଇ ପଡ଼ିଆରେ ଆହୁରି ଭଲ ଖେଳ ହେବ। ଏହା ସମସ୍ତଙ୍କୁ ଆମେ ଜଣେଇ ଦେଉଛୁ ଯେ ଆମେ ଆମର ଚେଷ୍ଟା ପ୍ରାଣପଣେ ଲଗେଇ ଏକୁ କେମିତି କ'ଣ କରିବୁ ଆଉ ଆର ଡେଭଲପମେଣ୍ଟ ନିଶ୍ଚିନ୍ତ କରିବୁ।
ମୁଁ ଶ୍ରୀ ହରମୋହନ ରାଉତରା, ପୂର୍ବତନ ସମିତି ସଭ୍ୟ, ଛଣଘର ଗ୍ରାମ ପଞ୍ଚାୟତ।
କଣ କହିବେ ଆଜି ଯୋଉ ହଉଛି?
ଏ ଯେଉଁ ଶ୍ରୀବତ୍ସ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ friends paradise ଫୁଟବଲ association କରୁଛି ଛଣଘର କୁସୁମାଟି, ଏ ବହୁତ ଦିନର ପ୍ରତୀକ୍ଷିତ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯାହାକି ହେଉଛି ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଥିରେ ବହୁତ ଭାରତର ବହୁତ, ମଣିପୁରରୁ ଆସୁଛି, ନାଗାଲାଣ୍ଡରୁ ଆସୁଛନ୍ତି ଆଉ ସେଞ୍ଚୁରିଆନ ୟୁନିଭର୍ସିଟିରୁ ଆସୁଛନ୍ତି। ସବୁଠାରୁ ପିଲାମାନେ ଆସି ଏଠି ଖେଳୁଛନ୍ତି। ଏ ଗୋଟେ ଉନ୍ନତ ଧରଣର ଖେଳ ଆମ ଏରିଆରେ ହେଉନି, ଯାହାକି କରାଯାଉଛି। ଏଥିପାଇଁ ଆମର ପଡ଼ିଆର ବହୁତ ଦୁରବସ୍ଥା। ଆମେ ପଞ୍ଚାୟତର ଯେଉଁ ସ୍ୱଳ୍ପ ଅଳ୍ପ ଅନୁଦାନ ଆସୁଛି, ସେଥିରୁ ଆମେ ଯେଉଁ ଦେଇଛୁ, ଅଳ୍ପ ପଇସା ଦେଇକି ଉନ୍ନତି କରିଛୁ। ଆଉ କିଛି ସରକାରୀ ଅନୁଦାନ ହେଲେ, ସରକାରଙ୍କ ନଜରକୁ ଆସିଲେ, ସରକାର ତାକୁ ଅନୁଦାନ ଦେଲେ ଆଉ ଏଇଟା ଉନ୍ନତି ହେଇପାରିବ। ଏଥିପାଇଁ ଆମେ ବହୁତ ବାର ଚେଷ୍ଟା କଲା ପରେ ଏବେ ମୁଁ ଗଣ ମୋବାଇଲରୁ ଦେଖିଲି ଯେ ବିଶ୍ୱରଞ୍ଜନ ବଡ଼ଜେନା, ଯିଏକି ଆମର ସଭାପତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବିଜେପିର, ସେ କଲେକ୍ଟର ସହିତ ଡିସ୍କସ୍ କରିଛନ୍ତି ଗୋଟେ ମିନି ଷ୍ଟାଡିୟମ କରିବା ପାଇଁ। ଛଣଘର ପଡ଼ିଆକୁ କଲେକ୍ଟରଙ୍କ ପାଇଁ ଅନୁରୋଧ କରିଛନ୍ତି, କଲେକ୍ଟର ରାଜି ହେଇଛନ୍ତି, ଏଷ୍ଟିମେଟ୍ କଲେ। ଆମେ ସେଥିପାଇଁ ଆମ ଫ୍ରେଣ୍ଡସ୍ ପାରାଡାଇଜ୍ ଏବଂ ଆମ ପଞ୍ଚାୟତ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମ୍ପି ମହୋଦୟ ମହାଶୟଙ୍କୁ କହୁଛୁ, ସେ ବି କିଛି ଅନୁଦାନ ଦେଲେ ପଡ଼ିଆର ଉନ୍ନତି ହେଇପାରିବ, ଯାହାକି ପଞ୍ଚାୟତ ସ୍ତରୀୟ ଯେଉଁ ବ୍ଲକ ସ୍ତରୀୟ ଖେଳ ହେଉଛି, ଏଇ ପଡ଼ିଆରେ କରାଯାଉଛି, ବିଡ଼ିଓ କରୁଛନ୍ତି, ଏବେ ଏଇ ସାହାଯ୍ୟରେ ଆସିପାରିବ।
ନାଇଜେରିଆନ ଟିମ୍ ମାନେ ଆମ ସେଞ୍ଚୁରିଆନ ଟିମ୍, ଆମେ ଭୁଲି ଯିବାନି କି ଏଇଟା ସେଞ୍ଚୁରିଆନ ୟୁନିଭର୍ସିଟିର ଟିମ୍। ବହୁତ ସୁନ୍ଦର ଫୁଟବଲକୁ ବଞ୍ଚେଇ ରଖିଛନ୍ତି। ଆଉ ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ମୋ ଦାଦାଙ୍କ ନାଁରେ, ମୋ ଅତି ପ୍ରିୟ ଦାଦାଙ୍କ ନାଁରେ, ଯିଏ ଶ୍ରୀ ସୁରେଶ ରାଉତରାୟ, ତାଙ୍କ ବିନା ଶ୍ରୀ ସୁରେଶ ରାଉତରାୟ କେବେ ହେଇନଥାନ୍ତେ। ତ ଶ୍ରୀ ବଛିଆ ଦାଦା ଯୋଉ, ତାଙ୍କ ବିନା ଏ କେବେ ବି ସମ୍ପୂର୍ଣ୍ଣ ହେଇନଥାନ୍ତା। ଯେ ଆପଣ ଯୋଉ ସମସ୍ତେ ଭଲ ପାଉଛନ୍ତି ଶ୍ରୀ ସୁରେଶ ରାଉତରାୟଙ୍କୁ ଗୁରୁ ହିସାବରେ, ଯଦି ସେ ଆଜି ଗୁରୁ, ତାହେଲେ ତାଙ୍କ ସାନ ଭାଇ ଶ୍ରୀ ବଛିଆ ରାଉତରାୟଙ୍କ ସକାଶେ। ତ ଆମେ କେବେ ଏଇ ତାଙ୍କୁ ଯୋଉ ଆମେ ସମ୍ମାନ ଦଉଛେ, ତାଙ୍କୁ ଯୋଉ ମନେ ପକଉଛେ, ସ୍ମରଣ କରୁଛେ ଏଇ ଖେଳ ମାଧ୍ୟମରେ, ଫୁଟବଲ ମାଧ୍ୟମରେ। କାହିଁକିନା ମୁଁ ଯେତିକି ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ନା ନାହିଁ ଯେ ଶ୍ରୀ ସୁରେଶ ରାଉତରାୟ ବି ଗୋଟେ ଫୁଟବଲରଟେ, ବହୁତ ଅଧିକା ଫୁଟବଲ ଭଲ ପାଆନ୍ତି।